ଓଡ଼ିଶା ଛାଡ଼ିବେ ରଣଜୀ ଟିମ୍ ଅଧିନାୟକ ସୁଭ୍ରାଂଶୁ ସେନାପତି। ମଧ୍ୟପ୍ରଦେଶରୁ ଖେଳିବେ। ଏଥିପାଇଁ ସେ ଓଡ଼ିଶା କ୍ରିକେଟ ଆସୋସିଏସନ ନିକଟରୁ ଅନୁମତି ମାଗିଛନ୍ତି। ସୂଚନା ମୁତାବକ, ଜଣେ ଦକ୍ଷ ବ୍ୟାଟର ହେବା ସତ୍ତ୍ୱେ ଓଡ଼ିଶା ଦଳର ଜାତୀୟ ସ୍ତରରେ ପ୍ରଦର୍ଶନ ଭଲ ନଥିବାରୁ ତାଙ୍କୁ ବଡ଼ ସୁଯୋଗ ମିଳିପାରୁନାହିଁ। ଏମିତିକି ସେ ଚେନ୍ନାଇ ସୁପର କିଙ୍ଗସର ଆଇପିଏଲ୍ ଖେଳିବାର ସୁଯୋଗ ପାଇଥିଲେ। ଦଳରେ ସାମିଲ ଥିଲେ ମଧ୍ୟ ତାଙ୍କୁ ଖେଳିବାର ସୁଯୋଗ ମିଳିନଥିଲା। ଏସବୁକୁ ବିଚାର କରି ବାହାର ରାଜ୍ୟ ତରଫରୁ ଖେଳିବା ପାଇଁ ସୁଭ୍ରାଂଶୁ ସ୍ଥିର କରିଥିବା ଅନୁମାନ କରାଯାଉଛି। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବହୁତ ଦିନ ହେବ ସୁଭ୍ରାଂଶୁ ବାହାର ରାଜ୍ୟରୁ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ନିଜେ, ଓସିଏ କୋଚ୍, ସିଲେକ୍ଟରମାନେ ମଧ୍ୟ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛୁ। ହେଲେ ସେ ମାନସିକ ଭାବେ ପ୍ରସ୍ତୁତ ହେଉଛନ୍ତି ମଧ୍ୟପ୍ରଦେଶ ପାଇଁ ଖେଳିବେ ବୋଲି। ସେ ଯେଉଁଠି ଖେଳନ୍ତୁ, ତାଙ୍କୁ ପରଫର୍ମାନ୍ସ କରିବାକୁ ପଡ଼ିବ। ତାଙ୍କୁ ଲୋଭ ଦେଖାଯାଇଛି ଯେ ଆଇପିଏଲ୍ ଏବଂ ଭାରତୀୟ ଦଳରେ ତାଙ୍କୁ ଖେଳାଇ ଦିଆଯିବ। ତେଣୁ ସେ ଏନ୍ଓସି ପାଇଁ ଆବେଦନ କରିଛନ୍ତି ବୋଲି କହିଛନ୍ତି ଓସିଏର ସମ୍ପାଦକ ସଞ୍ଜୟ ବେହେରା।